ଟିକେ କହିବେ, ଆଜି ଅପରାଧୀ ଧରା ପଡ଼ିଛି, ଅପରାଧୀ ଧରା ପଡ଼ିଛି।
ନାଇଁ, ମୁଁ କିଛି କହିପାରିବିନି। ଅପରାଧୀ ଧରା ପଡ଼ିଲେ କଣ ହେଇଗଲା? ସେ ଯୋଉ ତା ପୂର୍ବରୁ ତ ମୋର ଏ ଯୋଉ ସଜା ମୋ ଟିକେ କମ୍ କରିଦେଇ ପାରିବ।
କଟକ ଜଗତପୁର ଥାନା ପୂର୍ବକଚ୍ଛ ନାବାଳକ କୁ ନିର୍ମମ ହତ୍ୟା ଘଟଣାରେ ଆଜି ଜଗତପୁର ପୋଲିସ ପରଦା ହଟାଇଛି। ଉକ୍ତ ଗ୍ରାମର ବାବୁଲା ପଣ୍ଡା ନାବାଳକ ଜ୍ୟୋତିପ୍ରକାଶ ବେହେରାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିବା ବେଳେ ମର୍ଡର କରିଥିବା ସ୍ଥାନରେ ଅଭିଯୁକ୍ତ ବାବୁଲାକୁ ଆଣି ଲାଇଭ୍ ଡେମୋ କରିଛି ପୋଲିସ। ଶାରୀରିକ ଶୋଷଣ ଲୁଚାଇବାକୁ ଯାଇ ହୋଇଥିଲା ହତ୍ୟାକାଣ୍ଡ ବୋଲି ଜ୍ୟୋତିପ୍ରକାଶର ବାପା କହିଥିବା ବେଳେ ଅନ୍ୟପଟେ ତାଙ୍କ ପୁଅକୁ ପୋଲିସ ମିଛରେ ଫସାଇ ଦେଇଛି ବୋଲି ଅଭିଯୁକ୍ତଙ୍କ ମା ବୟାନ ଦେଉଛି। ଅଭିଯୁକ୍ତ ବାବୁଲି ପଣ୍ଡାକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଗତ 17 ତାରିଖ ନାବାଳକ ଜ୍ୟୋତିପ୍ରକାଶକୁ ହତ୍ୟା କରିଥିଲା ଅଭିଯୁକ୍ତ। ଧାନକଟା ଦାରେ ଅତି ନିର୍ମମ ଭାବେ ବେକକୁ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଏଥିପାଇଁ ଅଞ୍ଚଳ ପକ୍ଷରୁ ଏଭଳି କାର୍ଯ୍ୟ କରିଥିବା ଲୋକକୁ ଉଚିତ ଦଣ୍ଡ ମିଳୁ ବୋଲି କୁହନ୍ତି।
ଟିକେ କହିବେ, ଆଜି ଅପରାଧୀ ଧରା ପଡ଼ିଛି, ଅପରାଧୀ ଧରା ପଡ଼ିଛି।
ନାଇଁ, ମୁଁ କିଛି କହିପାରିବିନି। ଅପରାଧୀ ଧରା ପଡ଼ିଲେ କଣ ହେଇଗଲା? ସେ ଯୋଉ ତା ପୂର୍ବରୁ ତ ମୋର ଏ ଯୋଉ ସଜା ମୋ ଟିକେ କମ୍ କରିଦେଇ ପାରିବ। ମୁଁ ଏଇ ଯୋଉ ଆଜି ବସି ଉଠି ପାରୁନି, ଆକୁ କିଏ କମ୍ କରିଦେଇ ପାରିବ?
କିଏ ଆପଣଙ୍କୁ ବାଡ଼େଇଲା?
ଯିଏ ବାଡ଼ାନ୍ତୁ, ସେ ତ ପୋଲିସ ବାଲା ବାଡ଼େଇଲେ ନା, ମୁଁ କ'ଣ ଆପଣଙ୍କୁ ସବୁ ଚିଠା ଦେବି? ମୋ ପୁଅ ଚାଲିଗଲା ପରେ ମୋତେ କହୁଛନ୍ତି କ'ଣ ନା ତୁ ମାରିଦେଇଛୁ ତୋ ପୁଅକୁ, ଶିଶୁ ମନ୍ଦିର ବାଟେ କାନ୍ଧେଇକି ନେଇଛି କୁଆଡ଼େ, ସେମାନେ ଦେଖିଛନ୍ତି ସିସିଟିଭିରେ। କହୁଛନ୍ତି ତୁ ରାତି ଅଧରେ ସିସିଟିଭିରେ ଆମେ ଦେଖିଛୁ କାନ୍ଧେଇକି ନଉଥିଲୁ।
କାନ୍ଧେଇ ନେବା କଥା କିଏ କହୁଛି କଥା?
ଏ କଥା ପୋଲିସ ବାଲା ତ ମୋତେ କହିଲେ ନା।
ତାହେଲେ ଆପଣଙ୍କ ସ୍ତ୍ରୀ ଏଭଳିଆ କଥା କାହିଁ କହିଲେ?
ମୋ ସ୍ତ୍ରୀ ତ ମ୍ୟାଡ଼ ଲୋକ। ମୁଁ ଆରମ୍ଭରୁ ପୋଲିସ ବାଲାଙ୍କୁ କହିଛି ଯେ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ପୁଅରେ ଆଉ ଦ୍ୱିତୀୟକୁ ଆଶା କରିନି, ଏଇଥିପାଇଁ ଯେ ମୋ ସ୍ତ୍ରୀ ମାନେ ସିଏ କିଛି ଭଲ ମନ୍ଦ ଜାଣିପାରେନି। ମୋ ପୁଅ ଯାଇ ବଣ ଜଙ୍ଗଲରେ ବୁଲେ, ଏ ବଜାର ବାଲା ମୋ ପୁଅକୁ ଜଗିକିନା, ମୁଁ କାମକୁ ଗଲେ ମୋ ପୁଅ ଏ ବଜାର ବାଲା ଜଗିକି ମୋ ପୁଅକୁ ବଡ଼ କରିଛନ୍ତି।
ଏତେ ଦିନ ପରେ ପ୍ରକୃତ ଦୋଷୀ ଧରା ପଡ଼ିଲା, ଦଣ୍ଡ ତାକୁ କିଭଳି ଦଣ୍ଡ ମିଳୁ ବୋଲି ଭାବିବ?
କିଭଳି ଦଣ୍ଡ ମୁଁ ସେ କଥା କିଛି କହିପାରିବିନି, ମୋ ଗ୍ରାମବାସୀ ଯାହା କହିବେ। ମୋ ଗ୍ରାମବାସୀ କହିଛନ୍ତି ଯେ ମୁଁ ମାରିଦେଇଛି ମୋ ପୁଅକୁ ବୋଲି, ତେଣୁକରି ମୋ ଗ୍ରାମବାସୀ ଯାହା କହିବେ ମୁଁ ସେଥିରେ ସହମତ।
ପୁଅ ସେ ଟୋକା ସାଙ୍ଗେ ମିଶାମିଶି କେମିତି ଜାଣିଛନ୍ତି କରେ ଆଗରୁ?
ଜମା ମିଶେନି ମୋ ପୁଅ ଆଜ୍ଞା କୌଣସି ପିଲା ସାଙ୍ଗରେ। ଏଇ ଦୋକାନୀ ମାନେ ନେଇକିନା ମୋ ପୁଅକୁ କହିବେ, ଆରେ ତୁ କାହିଁକି ପିଲାଙ୍କ ସହିତ ଖେଳୁନୁ, ନେଇକି ଶିଶୁ ମନ୍ଦିରରେ ଛାଡ଼ନ୍ତି ଯେ ଯାହା ପିଲାଙ୍କ ସହିତ ଖେଳେ, ମିଶ, ଇଏ କର। ସିଏ ପିଲା କୁଆଡ଼େ ଏଇ 2 ମାସ ହେଲା ମୋ ପୁଅ ଯାଏ ସେଠିକି ଖେଳିବା ପାଇଁ। ତା ମାଆକୁ ମୁଁ ପଚାରିଲି, ଆରେ ପୁଅ ସାଇକେଲ ନେଇ କୁଆଡ଼େ ଯାଇଛି? ନା ସେ ସ୍କୁଲ ପାଖକୁ ଯାଇଛି ଖେଳିବାକୁ। ଇଏ ପିଲା ଏଇଟା କୁଆଡ଼େ ମୁଁ ଜାଣିନି ସେଇଟା କୁଆଡ଼େ ସାଇକୋ ବୋଲି। ତାପରେ ସିଏ କୁଆଡ଼େ ତାକୁ ଲକ୍ଷ୍ୟ କରି କରି ତାପରେ ସେ କାଲି ଆଇଆଇସି କହିଲାଠୁ ମୁଁ ଜାଣିଲି ଯେ ସିଏ ଏମିତି କୁଆଡ଼େ ବହୁତ ଝିଅ ପୁଅଙ୍କ ସହିତ ଏମିତି ଇଏ କରେ। ତାପରେ ସିଏ ମୋ ପୁଅକୁ କ'ଣ ବରା ପିଆଜି ଖାଇବାକୁ ଡାକି ଦେଇକିନା, ମୋ ପୁଅ ଟିକେ ଆଜ୍ଞା ସତ କଥା, ମୁଁ ଖାଇବା ପ୍ରିୟ, ମୋ ପୁଅ ବି ଖାଇବା ପ୍ରିୟ। ମୋ ପୁଅ ଖାଇବା ପାଇଲେ ସମସ୍ତେ ସବୁ ଜାଗାକୁ ପଳାଏ। ତେଣୁକରି ସିଏ କୁଆଡ଼େ ତାକୁ ବରା ପିଆଜି ଦେଇଦେଇଛି। ମୋ ପୁଅକୁ ନେଇକିନା ସେ ଘର ଭିତରେ ବନ୍ଦ କରି ରଖିକି ଯେତେବେଳେ ଏଇ ଯେଉଁ ସେକ୍ସ ଇଏ କରି ପାଇଁ କରିଛି, ମୋ ପୁଅ କହିଛି ମୋ ବାପାକୁ କହିଦେବି, ମୋ ବାପା ଯେମିତିଆ ରାଗି ତୋତେ ବାଡ଼େଇବେ। ତାପରେ ସିଏ ସେଠୁ କ'ଣ କରିଛି ନା ମୋ ପୁଅକୁ ବାଡ଼େଇ ଦେଇଛି କାଠ ଫାଳିଆରେ କୁଆଡ଼େ। କାଲି ସବୁ ଆଇଆଇସିଙ୍କ ଆଗରେ ମାନିଲା। ମୋର ଗ୍ରାମବାସୀ ମୋ ସରପଞ୍ଚ ସହିତ ଥିଲେ।
ତାକୁ କିଭଳି ଦଣ୍ଡ ମିଳୁ ବୋଲି ଆପଣ କହିବେ?
ଦଣ୍ଡ ସେ କଥା ମୁଁ କିଛି କହିପାରିବିନି, ସେମାନେ ଆଇନ ଅଧିକାରୀ ଯାହା କହିବେ କି ମୋ ଗ୍ରାମବାସୀ ଯାହା କହିବେ, ମୁଁ ଆଉ କିଛି।
ନାଁଟା କହିବେ ଆଜ୍ଞା।
ସଞ୍ଜୟ କୁମାର ବେହୁରା, ମଧ୍ୟ ସରପଞ୍ଚ।
ସଞ୍ଜୟ, ଯୋଉ ଘଟଣା ଘଟିଥିଲା, ଆଜି ଅଭିଯୁକ୍ତ ଗିରଫ ହେଲା, କେମିତି ଦେଖୁଛନ୍ତି ଘଟଣାକୁ ଏବଂ କଣ କହିବେ?
ଦେଖନ୍ତୁ, ପ୍ରଥମ ଦିନରୁ କହିଥିଲି ଏଇଟା ଆମର ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଏରିଆ, ସତ ନିଶ୍ଚିତ ବାହାରିବ, ଆମର ଦୃଢ଼ ବିଶ୍ୱାସ ଥିଲା ପୋଲିସ ପ୍ରଶାସନ ଉପରେ। ଯେଉଁ ଦିନଠୁ ଘଟଣା ଘଟିଲା, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା ସମସ୍ତଙ୍କ ମନରେ। ସେ ପ୍ରଶ୍ନର ଆଜି ପରିସମାପ୍ତି ଘଟିଛି। ଯେଉଁ ଭାବରେ ନାବାଳକୁ ହତ୍ୟା କରାଗଲା, ଆଉ ସେଇଦିନଠାରୁ ପୋଲିସ ପ୍ରଶାସନର ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ଜାରି ରହିଲା, ତାହାକୁ ଆମେ ଯେତେ ପ୍ରଶଂସା କଲେ କମ୍ ହେବ। ତାପରେ ମଧ୍ୟ ଆମର ସମସ୍ତ ସାମ୍ବାଦିକଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି ସମସ୍ତେ ସହଯୋଗ କରିଥିଲେ। ଆ ଉପରୁ ପରଦା ହଟୁ, ପ୍ରଭୁ ଆଜି ଆ ଉପରୁ ପରଦା ହଟେଇଛନ୍ତି। ଦୋଷୀକି ଦୃଢ଼ରୁ
ଅଭିଯୁକ୍ତକୁ ନେଇ କଣ କହିବେ, କେମିତିଆ ପିଲା ଏବଂ ଯୋଉ ଘଟଣା ଘଟିଛି ଆପଣ ସନ୍ଦେହ ତାପରେ ଥିଲା କିପରି କହିବେ?
ଆମର ଏ ଅଞ୍ଚଳର କିଛି ଲୋକଙ୍କୁ ପ୍ରଥମେ ଯେତେବେଳେ ସମସ୍ତଙ୍କର ଗୋଟିଏ ଦିଗ ପ୍ରତି ଆପଣମାନେ ଜାଣିଛନ୍ତି ଅଳ୍ପ ବହୁତ ତା ବାପା ପ୍ରତି ସନ୍ଦେହ ଉଠୁଥିଲା, କିନ୍ତୁ ପୋଲିସ ତା'ର ପାରମ୍ପରିକ ତଦନ୍ତରେ କିଛି ଏମିତି ସୁରାଗ ପାଇଲା, ଏ ଅଞ୍ଚଳର କିଛି ନିଶାଖୋର ଓ ନିଶାରେ ସଂଶ୍ଳିଷ୍ଟ ଥିବା ଯୁବକମାନଙ୍କୁ ଉଠାଇଥିଲା। ତାପରେ ଏ ଯୁବକ ପ୍ରତି ସନ୍ଦେହ ବଢ଼ିଥିଲା, ଯେହେତୁ ଆର ସେ ଘରକୁ ଯିବା ଆସିବା, ଆର ଚାଲିଚଳନ ଉପରେ ପୋଲିସର ସନ୍ଦେହ ଥିଲା।
ବାରମ୍ବାର ବିଭିନ୍ନ ଲୋକଙ୍କୁ ଆମେ ଉଠାଇ ପଚରା ଉଚରା କଲା ପରେ ଆ ଉପରେ ଦୃଢ଼ୀଭୂତ ହୋଇଥିଲା ପୋଲିସ ପ୍ରଶାସନର ସନ୍ଦେହ। ଶେଷରେ ସେ ତା'ର ସମସ୍ତ ଦୋଷକୁ
ଏ ପିଲା ନିଶା ଖାଏ?
ପିଲା କେମିତିଆ ପିଲାଟା ଏଇଟା?
ଇଏ ଜଣେ ନିଶାଖୋର ଯୁବକ, ମାନେ ସାମାଜିକ ଭାବରେ ଆର କିଛି ନିଶ୍ଚିତ ବ୍ୟବସ୍ଥା ନାହିଁ, ଇଏ ଅବ୍ୟବସ୍ଥିତ ପିଲା।
ତା ମା ମନା କରୁଛି କିଛି ନିଶା ପାନ ଖାଏନି ବୋଲି।
ଆପଣ ତ ମା ବାପା ସମସ୍ତେ ମନା କରିବେ, ଯେହେତୁ ସିଏ ତ ମା ବାପା, କିନ୍ତୁ ଘଟଣା ଯେହେତୁ ଆପଣମାନଙ୍କ ସମ୍ମୁଖରେ ଆଜି ଉନ୍ମୋଚିତ ହୋଇଛି, ଏଥିରେ କିଛି ଦ୍ୱିମତ ନାହିଁ। ବର୍ତ୍ତମାନ ଆମେ ସମସ୍ତ ଅଞ୍ଚଳବାସୀ ଚାହୁଁଛୁ ଆକୁ କଠୋରରୁ କଠୋର ଦଣ୍ଡ ମିଳିଲେ ସେ ପିଲା ପ୍ରତି ନ୍ୟାୟ ହେବ।
ଧନ୍ୟବାଦ।
ରାମନାରାୟଣ ପଣ୍ଡା।
ପଣ୍ଡାବାବୁ, ଯୋଉ ଘଟଣା ଘଟିଲା, ଅଭିଯୁକ୍ତ ଗିରଫ ହେଲା, କେମିତି ଦେଖୁଛନ୍ତି? ମୂଳ କାରଣ କ'ଣ ଥିଲା?
ନାଇଁ, ମେନ୍ କଥା ହେଉଛି ଆମର ଏ ଏରିଆରେ ଟିକେ ବହୁତ ଯୁବକ ସବୁ ନିଶା ଖାଉଛନ୍ତି। ତେଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏହି ପ୍ରକାର ସବୁ ଦୁର୍ଘଟଣା ଘଟିଛି। ଏଣୁ ତାପରେ ଆମର ଏଇ ଯେଉଁ ଅଛି ସ୍କୁଲଟି ଅଛି, ଏ ଯେଉଁ ଯେଉଁଠି ହେଇଛି, ସେଇଟା ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ସେଇଟା 99 ମସିହା ପରେ ସେଇଟା ହେଇଥିଲା।
ଯୋଉଠି ହତ୍ୟା କରାହେଇଛି,
ତେଣୁ ଏଇ ଜାଗାଟା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର କବାଟ ଫବାଟ କିଛି ନାହିଁ କି ସେଇଠି ଆଲୋକ ବ୍ୟବସ୍ଥା ବି କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଏଣୁ ଏଠି ସବୁ ଯୁବକମାନେ ସବୁ ଆସି ବସାବସି କରନ୍ତି, ଆଉ ସେ କବାଟ ବି କିଛି ନାହିଁ, ସେଇଠି ବସନ୍ତି, ଅନ୍ଧାର। ଏଣୁ ନିଶାପତ୍ର ନିଶା ସବୁ ଖାଉଛନ୍ତି। ଏଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏ ପ୍ରକାର ସବୁ ଅସୁବିଧା ହେଉଛି। ଏଣୁ ନିଶା କାରବାରଟା, ନିଶା ଖାଇବାଟା ଟିକେ ବନ୍ଦ ହେବା ଦରକାର। ଟିକେ ପୋଲିସର ନଜର ବି ରହିବା ଦରକାର।
ଆମେ କହିବା କି ନିଶା ଲାଗି ଏସବୁ ଘଟଣା ଘଟିଛି?
ଏସବୁ ନିଶା ଲାଗି ହିଁ ଏଇଟା ହେଇଛି, ନହେଲେ ହଁ, ନାଇଁ, ଶୁଣନ୍ତୁ, ଏଇଟା ନିଶା ଖାଇବା ଦ୍ୱାରା ଏଗୁଡ଼ା ସବୁ ହେଇଛି।
ଆଜ୍ଞା, ସେ ଛୋଟ ପିଲାଟା ତ ନିଶା ଖାଏନି, ତାକୁ କେମିତି କ'ଣ ପାଇଁ?
କାହିଁକିନା ସେ ଯେଉଁ ପିଲାଟି, ସିଏ ବି ଆମ ସାହି ପିଲା, କିନ୍ତୁ ଏଭଳିଆ ଜିନିଷଟା କରିବ ବୋଲି କିଛି ସେଇଟା ବି କେହି ଭାବି ପାରୁନାହାନ୍ତି। କିନ୍ତୁ ଏସବୁ ଆମେ ଭାବୁଛୁ ଏସବୁ ନିଶା ଖାଇବା ଦ୍ୱାରା ଏସବୁ ପ୍ରକାର ଅସୁବିଧା ହେଇଛି ଏସବୁ, ନହେଲେ ସେ ଯେଉଁ ପିଲାଟି ଆଜ୍ଞା।
ସେ ପିଲାଟି ମାଇଲା କେମିତିଆ ପିଲା? ତା ଚରିତ୍ର କେମିତିଆ? ସେ ପିଲାଟା ମାଇଲା, ତା ଚରିତ୍ର କେମିତିଆ? କେମିତିଆ ପିଲାଟି?
ନାଇଁ, ସିଏ ତ ଆମ ସାହି ପିଲା, ସିଏ ଆମ ସହିତ ମିଶେ, ଆମ ସହିତ ଭଲ, ଆମ ସହିତ କିଛି ତା'ର ଏତେ ଅସୁବିଧା ନାହିଁ। କିନ୍ତୁ ଏସବୁ ନିଶା ଦ୍ୱାରା ହେଇଛି, ନହେଲେ ସେ ଛୋଟ ପିଲାଟି ତା'ର କ'ଣ, ହଁ, ସେ ଛୋଟ ପିଲାଟି ନହେଲେ ସିଏ ତା'ର କିଛି ଶତ୍ରୁ ନୁହଁ କି ନହେଲେ ଗୋଟେ କୌଣସି ରାଗ ରଖିକି ତାକୁ ମାରିବା ଏସବୁ ଜିନିଷ ବି ନୁହଁ।
ମାନେ ନିଶା ଲାଗି 12 ବର୍ଷର ଜୀବନ ଯାଇଛି। 12 ନିଶା ପାଇଁ,
ଏଣୁ ଏସବୁ ଜିନିଷ, ଏସବୁ ନିଶା ଫିସା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି।
ନିଶା ପାଇଁ 12 ବର୍ଷର ଜୀବନ ଗଲା।
12 ବର୍ଷ ଗୋଟେ ଛୋଟ ପିଲାଟିର ଜୀବନ ପଳେଇଲା। ଏଣୁ ଏସବୁ ଜିନିଷ ନିଶା କାରବାରଟା ବନ୍ଦ।
ମୋ ପୁଅ ମରିଗଲା, କଣ ହେଇଗଲା ସେଇଠୁ? ମୁଁ କଣ ବଞ୍ଚିନି? ମୁଁ ମରିଯାଇଛି, ମୁଁ ମରିଯାଇଛି। ମୋ ପୁଅ ଚାଲିଗଲା, ମୁଁ ବଞ୍ଚିଛି ଆଜ୍ଞା। ମୁଁ ମରି ସେଇଠୁ ମୋ ପୁଅକୁ ମୁଁ ମାରି ଦେଇଛି, ଗ୍ରାମବାସୀ କହିଲେ ଦରକାର ମୋ ଦୁଆରେ ମୋ।
ଭାଇ, ଟିକେ ଡେଫୋର୍ଡ ଯିବାରେ।
ଶୁଣନ୍ତୁ ଭାଇମାନେ, ତମରି ମାନଙ୍କ ପାଇଁ ତମେ ମିଡ଼ିଆରେ ପ୍ରଚାର କରିଦେଲ ମୁଁ ମାରିଦେଇଛି ମୋ ପୁଅକୁ ବୋଲି। ଆଜି ମୋର ଏଇ ଅବସ୍ଥା, ମତେ ମାରି ମାରି ମୋର କଣ କରିଛନ୍ତି, ମୁଁ ବସି ଉଠି ପାରୁନି। ଆପଣଙ୍କ ପାଇଁ ମୁଁ ଆଜି ଦଣ୍ଡ ଭୋଗୁଛି। ଆପଣମାନେ ମୋ ସାମ୍ନାରୁ ପଳାନ୍ତୁ। ମୋ ପୁଅ ମରିଗଲା, କଣ ହେଇଗଲା ସେଇଠୁ? ମୁଁ କଣ ବଞ୍ଚିନି? ମୁଁ ମରିଯାଇଛି, ମୁଁ ମରିଯାଇଛି। ମୋ ପୁଅ ଚାଲିଗଲା, ମୁଁ ବଞ୍ଚିଛି ଆଜ୍ଞା, ମୁଁ ମରିଯାଇନି। ଏ ଗ୍ରାମବାସୀ କହିଲେ କଣ ହେଇଗଲା ସେଇଠୁ? ମୋ ପୁଅକୁ ମୁଁ ମାରି ଦେଇଛି, ଗ୍ରାମବାସୀ କହିଲେ ଠିକ ଅଛି, ମୁଁ ମୋ ପୁଅକୁ ମାରି ଦେଇଛି, ଆପଣମାନେ କଣ ଆସିବା ଦରକାର ମୋ ଦୁଆରେ ମୋ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।